ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ମୁଁ ଆପଣଙ୍କୁ ଗୋଟେ ରେସିପିଟେ ସେୟାର କରିବି। ସେ ରେସିପିଟାର ନାଁ ହେଉଛି ଟମାଟୋ ଖଟା। ଚାଲନ୍ତୁ ସେଇ ରେସିପିଟି ଷ୍ଟାର୍ଟ କରିବା। ଟମାଟୋ ଖଟା ପାଇଁ ଆବଶ୍ୟକୀୟ ସାମଗ୍ରୀ, ଚାଲନ୍ତୁ ଦେଖିନେବା ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ଆବଶ୍ୟକୀୟ ଅନୁସାରେ ତେଲ, ହାଫ୍ ଚାମଚ ସୋରିଷ, କିଛି ଲଙ୍କା, ପିଆଜ ଦୁଇଟା, ଆବଶ୍ୟକୀୟ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ଭେସୁଙ୍ଗା ପତ୍ର। ମୁଁ ଏଠି କିଛି ଅଦାକୁ ଛେଚିକି ନେଇଛି, ଆଉ ଇଏ କଟା ହେଇକି ରଖାଯାଇଥିବା ଟମାଟୋ, ଆଉ ଚିନି ଆବଶ୍ୟକୀୟ ଅନୁସାରେ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ତ ଏବେ କଡ଼େଇ ଗରମ ହେଇସାରିଲାଣି। ଏବେ ଏଥିରେ ଆମେ ତେଲ ପକାଇବା। ତେଲ ଆପଣ ଏଠି ଆବଶ୍ୟକୀୟ ଅନୁସାରେ ନେଇପାରିବେ। ତାପରେ ଆପଣ ସୋରିଷ ପକାଇବେ, କଞ୍ଚା ଲଙ୍କାକୁ ପକାଇବେ। ଏଠି ମୁଁ ଛେଚିକି ରଖିଥିବା ଅଦାକୁ ପକାଇବି। ଭେସୁଙ୍ଗା ପତ୍ରକୁ ପକାଇବା। ତାପରେ କାଟିକି ରଖିଥିବା ପିଆଜକୁ ପକାଇବା। ଆମେ ଏଠି ପିଆଜକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବା। ତାକୁ ଆମେ ଏବେ କଭର୍ କରିଦେବା। ଏବେ ଆମର ବୋଧେ ପିଆଜ ଭାଜି ହେଇଗଲାଣି। ଏବେ ମୁଁ କାଢ଼ିକି ଦେଖୁଛି। ଏଠି ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇବି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ମୁଁ ନେଇଛି, ଏବେ ପକାଇବା। ତାପରେ ଆମେ ଚିନିକୁ ପକାଇବା। ଆପଣଙ୍କର ଏଠି ଲଙ୍କାଗୁଣ୍ଡ ଅପସନାଲରେ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ତ ମୁଁ ଏଠି ପକାଇ ଦେଉଛି। ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇବା। ଆପଣଙ୍କର ଆବଶ୍ୟକୀୟ ଅନୁସାରେ ପାଣି ବି ନେଇପାରିବେ। ଆମେ ଏବେ ଟମାଟୋ ଖଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଟମାଟୋ ଖଟା ଫୁଟିଗଲାଣି। ମୁଁ ଘୋଡ଼ଣୀ କାଢ଼ିକି ଦେଖୁଛି, ବଢ଼ିଆ ବି ବାସ୍ନା ଆସୁଛି ତା'ର।
ଦେଖନ୍ତୁ, ଆମ ଟମାଟୋ ଖଟା ପୁରା ରେଡ଼ି ହେଇସାରିଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଗ୍ୟାସକୁ ମୁଁ ବନ୍ଦ କରିଦେଉଛି ଏବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ପ୍ରସ୍ତୁତ ହେଇଗଲା ଚିନି ଟମାଟୋ ଖଟା। ୟାକୁ ଆପଣ ଭାତ ସାଙ୍ଗରେ ଖାଇପାରିବେ। ବଢ଼ିଆ ବାସ୍ନା ଆସୁଛି, ବହୁତ ଟେଷ୍ଟ ବି ହେଇଥିବ। ଆପଣ ଘରେ ବନାନ୍ତୁ, ଘରେ ବନେଇକି ଟ୍ରାଏ କରିକି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ।